ସିଧା ଦେଖିଲେ ନା?
ଜୟ ଜଗନ୍ନାଥ। ମୋ ନାଁ ନମିତା ବେହେରା।
ଆଉ ଟିକେ ଆଗକୁ ନମିତା। ହଁ, ଆଉ ଟିକେ ଆଗକୁ। ହଁ, ବଢ଼ିଆ ନାଁଟିଏ ନମିତା। ଘର?
ବାଲେଶ୍ୱର।
କୋଉଠି?
ବାଲେଶ୍ୱର।
ତମର ବାଲେଶ୍ୱର କୋଉ ଜାଗାରେ?
ସ୍ୱର।
ବାଲେଶ୍ୱରରୁ ଆଉ ଟିକେ ଆଡ଼ିକି ପଳେଇ ଆସିଲେ ସ୍ୱର। ଆଚ୍ଛା, ତାହେଲେ କ'ଣ ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମୋ ସାଙ୍ଗମାନଙ୍କ ସହିତ ଆସିଥିଲି ମେରେ, ମେ ମାସରେ ମୁଁ ମୋ ସାଙ୍ଗମାନଙ୍କ ସହିତ।
ମେ ମାସରେ ଆସିଥିଲ। ଏ ଫେବୃଆରୀ, ମେ ପରେ ଆଗକୁ ଅଛି ମାର୍ଚ୍ଚ, ଏପ୍ରିଲ, ଆଉ 2 ମାସ ପରେ।
2025ରେ ଆସିଥିଲି।
2025ରେ, ମୁଁ ଭୁଲି ଯାଇଥିଲି ପୁରା। ଆଚ୍ଛା, ଏଇଟା ଫେବୃଆରୀ ଚାଲିଛି ତ। ଆଉ ସେ କହିଲେ ମୁଁ ମେରେ ଆସିଥିଲି, ମୁଁ ମେ ମାସ ଆସିନି, ଓ 25ରେ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇ ଯେ ମୋ ମାଆଙ୍କର ହାତ ଭାଙ୍ଗିଥିଲା ହେଲା। ମୁଁ ଭଗବାନଙ୍କୁ କହିଥିଲି, ଭଗବାନ, ମୋ ମାଆଙ୍କର ହାତ ଭଲ ହେଲା ପରେ ମୁଁ ଆପଣଙ୍କୁ ଜଲ୍ଦି ଯାଇକି ଦେଖା କରିବି। ଯାହା ହଉ ପ୍ରଭୁ ଏମିତି କୃପା, ମୋ ମାଆଙ୍କ ହାତ ବି ଭଲ ହେଇଗଲା। ମୁଁ କିଛି ମାସେ ପରେ ବୋଧେ ଆସିଛି ଜଗନ୍ନାଥଙ୍କ ପାଖକୁ। ମାନେ ବହୁତ ଖୁସି, ମୋ ମାଆଙ୍କ ହାତ ବି ଭଲ ହେଇଯାଇଛି। ମାନେ ତାଙ୍କ ଏଜ୍ର ଯେଉଁ ହାତ ବି ଭଲ ହେବା ବହୁତ କଷ୍ଟ, ସେ ବି ହାତ ବି ଭଲ ହେଇଯାଇଛି। ମୁଁ ବହୁତ ମାନେ ମାଆଙ୍କୁ ବି ବହୁତ ଭଲ ପାଏ ଯେ ଏତେ ମୁଁ ଠାକୁରଙ୍କୁ କହିଥିଲି, ମୋ ମାଆଙ୍କୁ ଜଲ୍ଦି ଭଲ କରିଦିଅ ପ୍ରଭୁ, ମୁଁ ଯାଇକି ଜଲ୍ଦି ଦେଖା କରିବି।
ବୟସ କେତିକି ମାଆଙ୍କୁ?
ମାଆଙ୍କର ହେଲାଣି 53 ଖଣ୍ଡେ ହେବ।
ଏଇ ତ ମାତ୍ର ବୟସ କ'ଣ ହେଇଛି କି? ହଁ, ତା ଯାହା ଭଲ କରିଦେଲେ।
ହଁ, ଭଲ କରିଦେଇଛନ୍ତି।
ଇଏ ହାତ କାହିଁ ଭଲ କରେ, ଶୀଘ୍ର ଶୀଘ୍ର ଭଲ କରିଦିଅ। ମା ଖଟରେ ପଡ଼ିଗଲେ ଆମକୁ ରାନ୍ଧି ବାଢ଼ିକି ସବୁ ଏଇଟା ଉଠୁ ଉଠୁ ଆମକୁ ଯୋଗେଇ ଦେବ। ଆଉ ସେଜରୁ ଉଠୁ ଉଠୁ ରେଡ଼ି ହେଇ ଥୁଆ ହେଇଥିବ ସେଠି।
ସେଇଠୁ ଭଲ ହେଲା ପରେ ସମସ୍ତେ ଆସିକି ପୁଣି ଦେଖା କରିକି ଯାଇଥିଲୁ ପ୍ରଭୁଙ୍କୁ।
କ'ଣ କରୁଛ?
ମୁଁ କିଛି ଏବେ କରୁନି, ପଢ଼ା ସରିଲା ପରେ ଘରେ ରହୁଛି। +3।
+3 କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, ଆଉ ଆଗକୁ କ'ଣ ସେ ସବଜେକ୍ଟ ଉପରେ ପିଜି କରୁନ?
ନା, ପିଜି କରିନି। ମ୍ୟାରେଜ୍ ମୋର ହେବାକୁ ଯାଉଛି ଆଗକୁ ମାର୍ଚ୍ଚରେ।
ଆଜି ଟିକେ ଭଲ କି ମୁଣ୍ଡିଆ ମାରି ଦେଇଥାଅ। ହଁ।
ଆସିଥିଲୁ। ମୁଁ ଆଜି ଗୁରୁବାର ଅଛି ତ, ମାନେ ଏମିତି ଗୋଟେ ଅନୁଭୂତି ପ୍ରଭୁଙ୍କର ଶୁଣନ୍ତୁ। ମାନେ ମୁଁ କାଲି ରାତିରେ ଆମେ ସମସ୍ତେ, ମାନେ ଆମ ଫ୍ୟାମିଲି ଆସିଛନ୍ତି, ଫ୍ୟାମିଲି ମୋ ଭଉଣୀ ଘର ଫ୍ୟାମିଲି, ଆଉ ମାନେ ଭଗବାନଙ୍କୁ କାଲି ରାତିରେ ସମସ୍ତଙ୍କୁ କହିଛି ଯେ ଆମେ କାଲି ସକାଳେ ଗୁରୁବାର ଅଛି, ଆମେ ମାନେ ସକାଳେ କେବେ ମାନେ ଦେଖିନି, ମୁଁ ବି ଦେଖିନି, ସେମାନେ ବି ଦେଖିନାହାନ୍ତି ଯେ ମାନେ ଆଳତି, ମଙ୍ଗଳ ଆଳତି। ମୁଁ ସବୁବେଳେ ଭଗବାନଙ୍କୁ କୁହେ, ଭଗବାନ ମୋତେ କେବେ ଟିକେ ଆଳତି ଦେଖିବାର ସୁଯୋଗ ଦିଅନ୍ତୁ। ମାନେ ମୁଁ ରାତିର ଶୋଇକି ସମସ୍ତେ କହିକି ଶୋଇଛୁ ଯେ ସକାଳୁ ଉଠିକି ଯିବା, ସେମାନେ କେହି ଆସିପାରୁନାହାନ୍ତି, ମୁଁ ଏକୁଟିଆ ଆସିଛି। ଆଉ ମୋ ଭିଣେଇ ବି ଆସିଛନ୍ତି, ସେ ଆଗରେ ପଳେଇ ଆସିଥିଲେ, ମୁଁ ମୋର ଶୋଇ ପଡ଼ିଥିଲି। ଉଠିକି ମାନେ ଭଗବାନ ଯେତେବେଳେ କହୁଛନ୍ତି ତମେ ଉଠି ପଡ଼, ଉଠି ପଡ଼, ଯିବୁ ବା ତୁ ଜଗାଙ୍କୁ ଦେଖା କରତେ, ଆଳତି ଦେଖା କରତେ ଯିବୁ। ମୁଁ ମାନେ ନିଦ ଚଟାଙ୍ଗ ଚଟାଙ୍ଗ ଭାଙ୍ଗିଥାଏ। ଉଠିକି ଦେଖିଲା ବେଳକୁ 5ଟା 4ଟା ହେଇଥିଲା। ଉଠିକି ଗାଧେଇକି ମୁଁ ମୋର ଜଗାକୁ ଦେଖା କରିବା ପାଇଁ ଆସିଲି। ସେମାନେ କେହି ଆସିନାହାନ୍ତି, ମୁଁ ଏକୁଟିଆ ପଳେଇ ଆସିଛି।
ମାନେ କ'ଣ କରୁଥିଲେ?
ସେମାନେ ସବୁ ଶୋଇଥିଲେ।
ତମେ ଗ୍ରାଜୁଏସନ୍ କରିଛ ଏଠି, ଆଉ ଶୋଇଥିଲେ କ'ଣ କହୁଛ? ଶୋଇଥିଲେ କହିବ ନା ଆଉ। ଏଇ ଅନାନି ଯେଉଁ ମା, ମାନେ ମୁଁ ଆଉ କିଏ କହିଲେ କ'ଣ, ଆମମାନେ ଏଗୁଡ଼ାକୁ କହିବା ଠିକ୍ ନା ଆଉ। ହଁ, ହେଲା ନା, ଏମିତି ହୁଏ, ଏଟା ଲୋକାଲ୍ ଲାଙ୍ଗୁଏଜଟା ଆସିଯାଏ, ଏଟା କିଛି ଅସୁବିଧା ନାହିଁ। ଆମର ଏମିତି କହୁ ନାଇଁ, ସେ ହେଇଯାଏ, କିନ୍ତୁ ଆମମାନେ ତାକୁ ସୁଧାରିବା ନା। ଆମର ଏଇ ଯେଉଁ ପିଢ଼ିଟା, ଏ ପିଢ଼ି ତାକୁ ସଂଶୋଧନ କରିବ ନା ନାଇଁ? ତେଣୁ ଆମକୁ ଦେଖିବାକୁ ପଡ଼େ। ଚାଲନ୍ତୁ, କିଛି ଅସୁବିଧା ନାହିଁ। ବାକି ଏମିତି କେତେ ଗୁଡ଼ିଏ ଲୋକାଲ୍ ଭାଷା ଅଛି। ଆଚ୍ଛା, କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁଙ୍କୁ ସବୁବେଳେ କୁହନ୍ତୁ, ମାନେ ସବୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ହେଲା। ସମସ୍ତଙ୍କୁ ଖୁସିରେ ରଖିଲେ କହିଲେ ପ୍ରଭୁ ମାନେ ଲିଷ୍ଟରେ ଆପଣଙ୍କ ନାଁଟାକୁ ଆଗରେ ରଖିବେ। ମାନେ ସମସ୍ତଙ୍କୁ ଭଲ ରଖନ୍ତୁ, ତା ବୋଲି ନୁହଁ ଆମେ ବାଗି ଆମ ଘର ଲୋକଙ୍କୁ ଭଲ ରଖନ୍ତୁ। ସମସ୍ତଙ୍କୁ କହିଲେ ଭଲ ରଖନ୍ତୁ, ସେ ଆପଣଙ୍କ ଲିଷ୍ଟରେ ଆଗରୁ ଆସିକି ରଖିଥିବେ ନାଁଟା। ସେଥିପାଇଁ କହୁଛି ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଭଲ କଥା ଟିକେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ସକାଳେ ଟିକେ ଦେଖିପାରେନି, କାହିଁକିନା ମୁଁ ଟ୍ୟୁସନ୍ କରତେ ପଳାଏ ଜଲ୍ଦି ଉଠିକି ତ।
ଟ୍ୟୁସନ୍ କରିତେ? ଆଚ୍ଛା, ମାନେ ପିଲା ପଢ଼ଉଛ କେତେ ଜଣ? କେତେ ଜଣ ପିଲା?
ମୁଁ କ୍ଲାସ୍ 5 ଯାଏଁ ପଢ଼ଉଥିଲି, ଏବେ ଆଉ ପଢ଼ଉନାହିଁ।
ବନ୍ଦ କରିଦେଲ କାହିଁକି? ପିଲାଙ୍କ ସାଙ୍ଗେ ତ ସମୟ କଟୁଥିଲା, ପିଲାଙ୍କ ସହିତ ପାଠ ପଢ଼ାରେ ମନ ବି ରହୁଥିଲା। ମାନେ ଟିକେ ହେଇଥିବ ଅଛି ଦରମା ପତ୍ର, ପଇସା ପତ୍ର, ଆଉ ଗୋଟେ ଲୋକଟେ ବନ୍ଦ ହେଇକି ଆସୁଛି, ତାର ପୁଣି ତ ଖର୍ଚ୍ଚ ବାର୍ଚ୍ଚ ଅଛି ନା, ସେଇଥିପାଇଁ ବନ୍ଦ କଲ?
ନାଇଁ, ମୋର ଯେଉଁ ମ୍ୟାରେଜ୍ ହେବାକୁ ଯାଉଛି, ମୁଁ ସେଥିପାଇଁ ବନ୍ଦ କରିଦେଇଛି ଏବେ।
ସବୁର ମୂଳରେ ମ୍ୟାରେଜଟା ଆସିଗଲା। ଏ କମ୍ ବକ୍ତ ମ୍ୟାରେଜଟା କେମିତି ଢୁକିଗଲା? ନାଇଁ, ସମସ୍ତେ ବାପା ମା ମାନେ ଚାହିଁଥାନ୍ତି ମ୍ୟାରେଜ ଦିଅ, ଝିଅଟା ପର ଘରର ଅମାନତ କେମିତି ଯାଉ। ମ୍ୟାରେଜ କେବେ?
ମାର୍ଚ୍ଚ 11ରେ।
ମାର୍ଚ୍ଚ 11। ସେଦିନ କ'ଣ ଅଛି? କେତେ ଦିନ କ'ଣ ଅଛି ସେଦିନ? ମାର୍ଚ୍ଚ 11 କ'ଣ ଅଛି? ହଁ, ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ତମେ ମାର୍ଚ୍ଚ 11ରେ ନୂଆ ଘରକୁ ଯାଅ, ନୂଆ ମଣିଷ ହେଇକି ତାଙ୍କ ଘରକୁ କୂଳ ଉଜ୍ଜଳ କର। ସମସ୍ତେ ଯେମିତି ମନେ ରଖନ୍ତୁ, ବାପ ଘର କଥା ମନେ ନ ପଡ଼ୁ, ଶାଶୁଘରେ ଏତେ ସ୍ନେହ ଦିଅ। ତାହେଲେ ତାରି ଭିତରେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ?
ହଁ।
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଦେଖୁ। ମୋ ବଡ଼ବାପା ଦେଖନ୍ତି, ମୋ ବଡ଼ ମା ଦେଖନ୍ତି, ମୁଁ ସେଇଠି ଯାଇକି ସବୁବେଳେ ଦେଖେ। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।